ଅନୁରାଗ ସେସବୁକୁ ନିଲାମ କରିବାକୁ ବସିଛି, ସେସବୁକୁ ଅଳିଆ ଭାବି ଜାଳି ଦେବାକୁ ବସିଛି। ତୁ ସାପ ହୁଙ୍କାରେ ହାତ ମାରିଛୁ ଅନୁରାଗ ପଟ୍ଟନାୟକ, ଏବେ ତତେ ସାପର ଚୋଟ ସହିବାକୁ ପଡ଼ିବ। ତୁ ଦେଖ କାଲି କ'ଣ ହଉଛି, ସାରା ଦୁନିଆ ଦେଖିବ କାଲି କ'ଣ ନିଲାମ ହବ।
ତୁ ଏସବୁ କାମ ଛାଡ଼ିକି ଗଲୁ ତୋ ରୁମ୍ରେ ଆରାମ କରିବୁ ଯା। ସେମାନେ ଯାହା କରିବା କଥା କରନ୍ତୁ, ମୋ ନାତୁଣୀ ବୋହୂଟାକୁ ବି କାମରେ ଲଗେଇଛନ୍ତି।
ଜେଜେମା, ମୁଁ ପୁରା ଠିକ୍ ଅଛି। ତା ଛଡ଼ା ମୋତେ ଗୁରୁଜୀ କହିଛନ୍ତି ଘର ସାରା ସଫା କରିବା ପାଇଁ, ଯେମିତି ଘରର କୌଣସି କୋଣରେ ଟିକେ ବି ଅଳିଆ ନ ରହେ। ଆରେ ଘରେ ଅଳିଆ ରହିଲେ ସିନା ଘରେ ଅଲକ୍ଷ୍ମୀ ବାସ କରିବେ, ଆଉ ଅଳିଆ ନ ରହିଲେ?
ଜେଜେମା, ତମ ନାତୁଣୀ ବୋଉର କିଛି ବି ହବନି। ଆରେ ତମ ନାତି ଅଛି ପରା ତା କେୟାର ନେବା ପାଇଁ। ତମର କ'ଣ ନାତି ଉପରେ ଏତିକି ବି ଭରସା ନାହିଁ? ତମେ ଯାଅ ରୁମ୍ରେ ଆରାମସେ ରେଷ୍ଟ କରିବ, ଆଉ ଅଳ୍ପ ସଫାସଫି କାମ ବାକି ଅଛି, ସେସବୁ କାମ ସାରିକି ଆମେ ବି ରେଷ୍ଟ ନେବୁ। ଯାଅ।
ଓହୋ, ତମମାନଙ୍କୁ ପାରି ହବନି। କ'ଣ ଯେ ତମମାନଙ୍କୁ କହିବି, ରାତି ଅଧରେ କାମ କରୁଛ।
ଅକ୍ଷୟ ବାବୁ, ଝିଟିପିଟି ସେଇଠି ଅଛି।
ଅକ୍ଷୟ ଭାଇ, ତମକୁ ଯୋଉ ଝିଟିପିଟି ଡରେଇছে ମୁଁ ତାକୁ ଘରେ ରଖେଇ ଦେବିନି।
ତୁ କ'ଣ, ମୁଁ ବି ତାକୁ ରହିବାକୁ ଦେବିନି। ଏବେ ଦେଖ ଏ ଝିଟିପିଟିକୁ ମୁଁ କେମିତି ଘରୁ ବାହାର କରୁଛି। ଚାଲ ମୋତେ।
ଅକ୍ଷୟ ବାବୁ, ଆପଣ ଏ କ'ଣ କରୁଛନ୍ତି? ଆପଣ ବି ନା ଏକ ନମ୍ବର ବୁଦ୍ଧୁ। ଆରେ ଝିଟିପିଟିକୁ କ'ଣ କିଏ ଘରୁ ବାହାର କରେ? ଝିଟିପିଟି ଘରେ ରହିଲେ ଶୁଭ, ସେ ଆମ ଘରେ ରହୁ।
ରହୁ? କାହିଁକି ରହିବ? ନାଇଁ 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 ନାଇଁ, ମୋତେ ଯିଏ ହଇରାଣ କରୁଛି ତାକୁ ମୁଁ ଘରୁ ବାହାର କରିକି ହିଁ ରହିବି।
ମାନେ ଯିଏ ହଇରାଣ କରେ ଆପଣ ତାକୁ ଘରୁ ବାହାର କରିଦେବେ?
ହଁ।
ଏମିତି ଦେଖିବାକୁ ଗଲେ ସବୁଠୁ ଅଧିକ ହଇରାଣ ତ ଆପଣ କରୁଛନ୍ତି। ଆମେ ସମସ୍ତେ ମିଶି ଆପଣଙ୍କୁ ଘରୁ ବାହାର କରିଦେବୁ।
ମାନେ ମୁଁ ସବୁଠୁ ଅଧିକ ହଇରାଣ କରୁଛି?
ହଁ। ଅକ୍ଷୟ ବାବୁ, ରିଚା ଘର ନିଲାମୀର ନ୍ୟୁଜ୍ ରିଚା ପାଖରେ ପହଞ୍ଚିବାକୁ ଚାହୁଁଛନ୍ତି ନା?
ହଁ। ଅନୁରାଗ, କାଲି ତୁ ତ ସ୍ୱର୍ଗତ ପତ୍ନୀ ରିଚାଙ୍କ ବଙ୍ଗଲୋ ଆଉ ବଙ୍ଗଲୋରେ ଥିବା ସବୁ ଜିନିଷକୁ ନିଲାମ କରିବୁ ନା? ତୁ ଗୋଟେ କାମ କର, ସେ ନିଲାମ ସହିତ ମୋତେ ବି ନିଲାମ କରିଦେ, କାହିଁକିନା ତୋ ଭାଉଜଙ୍କର ତ ମୋ ପ୍ରତି ଚିନ୍ତା ହିଁ ନାହିଁ।
ଅକ୍ଷୟ ବାବୁ, ଆପଣ ଏସବୁ କ'ଣ କହୁଛନ୍ତି? ଅନୁରାଗ, ତମ ଭାଇ କ'ଣ କହୁଛନ୍ତି ମୁଁ କିଛି ବି ବୁଝିପାରୁନି। ସତରେ କ'ଣ ରିଚାର ଡାଡଙ୍କ ବଙ୍ଗଲୋ ଆଉ ସେଠି ଥିବା ସବୁ ଜିନିଷର ନିଲାମ ହବ?
ହଁ ଭାଉଜ, ଆଜି ରିଚାଙ୍କ କଥା ମୋତେ ବହୁତ ମନେ ପଡ଼ୁଛି। ତାଙ୍କ ପାଇଁ ମୋ ହୃଦୟ କାନ୍ଦୁଛି। I miss you Richa.
Anurag, ଯିଏ ଚାଲି ଯାଇଛି ତାକୁ ମନେ ପକେଇ ଆଉ କିଛି ଲାଭ ନାହିଁ।
ହଁ, ତୁ ଠିକ୍ କହିଛୁ ନିଲେଶ, କାହିଁକିନା ମୁଁ ଶୁଣିଛି ମରିଯାଇଥିବା ଲୋକଙ୍କ ଜିନିଷ ଯଦି ଘରେ ରୁହେ ନା, ତାହେଲେ ତାଙ୍କ ଆତ୍ମା ସେ ଘର ଛାଡ଼ିକି କେବେ ବି ଯାଏନି, କାହିଁକିନା ସେ ଜିନିଷ ପ୍ରତି ତାଙ୍କର ଲୋଭ ଥାଏ ନା। ଆମେ ତ ବାସ୍ ରିଚା।
ଆତ୍ମାକୁ ଶାନ୍ତି ଦେବା ପାଇଁ ଏସବୁ ଉପାୟ ଚିନ୍ତା କରୁଛୁ, ବାସ୍।
ବିଚାରୀ, ତା ପିଲାଦିନର ସବୁ ଜିନିଷ ନିଲାମ ହେଇଯିବ ନା?
ହଁ ଭାଉଜ, ଯାହା ନିଲାମ କରିବା କଥା ମୁଁ ସେସବୁ ନିଲାମ କରିଦେବି। ଆଉ ବାକି ରିଚାଙ୍କର ଡ୍ରେସ୍ ଆଉ ଅନ୍ୟ କିଛି ଜିନିଷ ମୁଁ ଗରିବମାନଙ୍କୁ ଦାନ କରିଦେବି। ଆଉ ଯାହା ବ୍ୟବହାର କରିବା ଜିନିଷ ନୁହଁ, ମୁଁ ସେସବୁ ଅଳିଆ ଗଦାରେ ଫୋପାଡ଼ି ଦେବି, ନହେଲେ ନିଆଁ ଲଗେଇକି ଜାଳିଦେବି।
ମୋ ଡାଡଙ୍କ ବଙ୍ଗଲୋ, ମୋର ସବୁ ଜିନିଷ ସେ ଅନୁରାଗ ନିଲାମ କରିବ। ତାର ଏତେ ସାହସ! ମୋ ପିଲାଟି ଦିନରୁ ନେଇ ଆଜି ପର୍ଯ୍ୟନ୍ତ ମୋ ପ୍ରତ୍ୟେକ ଡ୍ରେସ୍, ପ୍ରତ୍ୟେକ ଟଏସ୍ ଉପରେ ମୋ ମମ୍ ଡାଡଙ୍କର ସ୍ନେହ ମମତା ଅଛି। ସେ ଅନୁରାଗ ମୋ ଡ୍ରେସ୍ ଆଉ ମୋ ଗିଫ୍ଟ ସବୁକୁ ନେଇ ଗରିବମାନଙ୍କୁ ବାଣ୍ଟିବ, ଆଉ ଯାହା ଦରକାର ନାହିଁ ସେସବୁକୁ ଜାଳିଦବ। ସେ ସବୁ ମୋ ପାଇଁ ସ୍ମୃତି, ସେ ସବୁ ମୋ ପାଇଁ ଅମୂଲ୍ୟ, ଯାହାର କି ମୂଲ୍ୟ କେହି ବି ଦେଇପାରିବେନି। ଯଦି କିଏ ମୋତେ କୋଟି କୋଟି ଟଙ୍କା ଦିଏ, ତାପରେ ବି ସେ ସବୁକୁ ମୁଁ କାହାକୁ ବି ଦେବିନି। ହେଲେ ସେ ଅନୁରାଗ ସେସବୁକୁ ନିଲାମ କରିବାକୁ ବସିଛି, ସେ ସବୁକୁ ଅଳିଆ ଭାବି ଜାଳି ଦେବାକୁ ବସିଛି। ତୁ ସାପ ହୁଙ୍କାରେ ହାତ ମାରିଛୁ ଅନୁରାଗ ପଟ୍ଟନାୟକ, ଏବେ ତତେ ସାପର ଚୋଟ ସହିବାକୁ ପଡ଼ିବ। ତୁ ଦେଖ କାଲି କ'ଣ ହଉଛି, ସାରା ଦୁନିଆ ଦେଖିବ କାଲି କ'ଣ ନିଲାମ ହବ।
ଲକ୍ଷ୍ମୀ, ମିଡ଼ିଆ ଟିମ୍ ପୁରା ରେଡ଼ି ହେଇସାରିଲାଣି, ଆରମ୍ଭ କର।
ଅକ୍ଷୟ ବାବୁ, ସିଏ ଆସିବ ନା?
ମୋର ପୁରା ଭରସା ଅଛି ସେ ନିଶ୍ଚୟ ଆସିବ, କାହିଁକିନା ଏସବୁ ଦେଖିକି ସେ କେବେ ବି ଲୁଚିକି ରହିପାରିବନି।
ସାର୍, ଆପଣ ଏସବୁ କାହିଁକି ନିଲାମ କରୁଛନ୍ତି? ୟା ପଛର କାରଣ କ'ଣ ସାର୍?
ଦେଖନ୍ତୁ, ମୋ ଛଡ଼ା ରିଚାଙ୍କର ଏ ଦୁନିଆର କେହି ବି ନଥିଲେ। ତା ଛଡ଼ା ସିଏ ଯେତେବେଳେ ଏବେ ଆଉ ଏ ଦୁନିଆରେ ନାହାନ୍ତି, ତ ସେ ବ୍ୟବହାର କରୁଥିବା ଜିନିଷ ଗୁଡ଼ା ଯଦି ଆଉ କେଉଁ ଲୋକଙ୍କର କାମରେ ଲାଗିବ, ତାହେଲେ ତାଙ୍କ ଆତ୍ମାକୁ ଶାନ୍ତି ମିଳିବ। ଆଉ ମୁଁ ସେଇଥିପାଇଁ ଏ ନିଷ୍ପତ୍ତି ନେଲି।
ଦେଖନ୍ତୁ, ଆମେ ଆଣ୍ଟିକ୍ ପିସ୍ର ଆଜିର ନିଲାମ ଆରମ୍ଭ କରିବା। ଅନୁରାଗ ବି କେତେ ଇମୋସନାଲ ହେଇଗଲେଣି। ଇମୋସନାଲ ହବା ତ ସ୍ୱାଭାବିକ ନା, ଯେତେ ହେଲେ ବି ସେମାନେ ସ୍ୱାମୀ ସ୍ତ୍ରୀ ଥିଲେ। ତମେ ପ୍ଲିଜ୍ କାନ୍ଦନି ଅନୁରାଗ, ନିଜକୁ ସମ୍ଭାଳ। ଆଜି ଏସବୁ ଦେଖି ରିଚାର ଆତ୍ମାଙ୍କୁ ନିଶ୍ଚୟ ଖୁସି ମିଳିବ।